ପୂର୍ବରୁ ଆଉ ଜଣେ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀ, ଜଣେ ଶିକ୍ଷାବିତ୍, ସେ ହେଲେ ଆମର ସମ୍ମାନୀୟ ରାଜେନ୍ଦ୍ର ଭାଇ। ସିଏ ଜଣେ ସୁବକ୍ତା ଏବଂ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱ, ଆଉ ସିଏ ମଧ୍ୟ ଆଲୋଚନା ରଖିବେ। ଆଉ ତେବେ ଆଜି ଯୋଉ ଋତିକ ମାନେ ସବୁ ଆଜି ଆମ ସହିତ ପ୍ରତିଦିନ ଭଳି ଯୋଡ଼ିଛନ୍ତି, ସେମାନଙ୍କ ଭିତରେ ଆମର ସାମାନ୍ୟ ପୂଜ୍ୟ ଠାକୁରଙ୍କ ସହ ପ୍ରତିନିଧି ସର୍ବଶ୍ରୀ କୃଷ୍ଣଚନ୍ଦ୍ର ଚାନ୍ଦ, କାଶୀନାଥ ତ୍ରିପାଠୀ, ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ, ବିଜୟଭୂଷଣ ମିଶ୍ର, ମୁକୁନ୍ଦ ପ୍ରସାଦ ସେନାପତି, ଆର୍ତ୍ତତ୍ରାଣ ମିଶ୍ର, ଅଧର କୁମାର ମହାପାତ୍ର, ଇଞ୍ଜିନିୟର ଅଧିକାରୀ ମୃତ୍ୟୁଞ୍ଜୟ ଦାସ, ଚୈତନ୍ୟ ବିଶି, ଚିତ୍ତରଞ୍ଜନ ବେହେରା, ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁ, ଡକ୍ଟର ଗିରୀନ୍ଦ୍ର କୁମାର ସାହୁ, ଡକ୍ଟର କାହ୍ନୁଚରଣ ଦାସ, ଗିରିଜା ପ୍ରସନ୍ନ ମହାନ୍ତି, ଜଗନ୍ନାଥ ଦାଦା, ଜଗଦୀଶ୍ୱର ପ୍ରଧାନ, କୈଳାସ ଚନ୍ଦ୍ର ବେହେରା, କେଶାନନ୍ଦ ଦାସ, ନରୋତ୍ତମ ପ୍ରଧାନ, ନଗେନ୍ଦ୍ର କୁମାର ଭୂୟାଁ, ନଟବର ଓଝା, ନିମାଇ ଚରଣ ଦାସ, ନବକିଶୋର ପତି, ନାରାୟଣ ପ୍ରସାଦ ରଥ, ନିରଞ୍ଜନ ବେହେରା ଭୁବନେଶ୍ୱର, ନିରଞ୍ଜନ ବେହେରା କେନ୍ଦ୍ରାପଡ଼ା, ପାଣ୍ଡବ ଚରଣ ପ୍ରଧାନ, ପବିତ୍ର କୁମାର ମେକଅପ, ପବିତ୍ର କୁମାର ଘୋଷ, ପ୍ରଶାନ୍ତ କୁମାର ପ୍ରଧାନ, ପ୍ରଶାନ୍ତ କୁମାର ମିଶ୍ର, ପ୍ରଭାକର ଦଳେଇ ଏବଂ ଆମର ରତ୍ନାକର ନାୟକ, ରତ୍ନାକର ସ୍ୱାଇଁ, ରତ୍ନାକର ପ୍ରଧାନ, ରଘୁନାଥ ବସ୍ତିଆ, ରାମଚନ୍ଦ୍ର ଭୂୟାଁ, ରମେଶ ଚନ୍ଦ୍ର ନାୟକ, ସୀତାରାମ ଚୌଧୁରୀ, ଶଶିକାନ୍ତ ନାୟକ, ଶରତ କୁମାର ଦାସ, ଶକ୍ତିରଞ୍ଜନ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ଦାସ, ତାରାକାନ୍ତ ବେହେରା, ଏଭଳି ଅନେକ ପୂଜ୍ୟ ଋତିକ ମାନେ ଆଜି ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ଆଉ ପଛରେ ବି ଯଦି କିଏ ଜଏନ୍ କରିଥିବେ ମୁଁ ହୁଏତ ଦେଖିନଥାଇପାରେ। ତା ସହିତ ଆମର ପୂଜ୍ୟ ସଞ୍ଜୀବ ଦା, ଆମର ଶୁଭ୍ରାଂଶୁ ଭାଇ ଅଛନ୍ତି। ଆଉ ଯାହା ବି ହଉ, ଆଜି ଆମ ପାଖରେ ଆମର ସମ୍ମାନୀୟ ଗୋକୁଳାନନ୍ଦା ବିସ୍ତୃତ ଭାବରେ ଆମ ପାଖରେ ତାଙ୍କର ଅନୁଭୂତି ଅଭିଜ୍ଞତାର କଥା, ଠାକୁରଙ୍କ କଥା ଆମ ପାଖରେ ତୋଳି ଧରିବେ। ତା ପୂର୍ବରୁ ଅନୁରୋଧ କରିବି ଆମର ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀ ଆମର ସମ୍ମାନୀୟ ରାଜେନ୍ଦ୍ର ଭାଇ, ରାଜେନ୍ଦ୍ର କୁମାର ପାଣିଗ୍ରାହୀ, ସେ ବର୍ତ୍ତମାନ ପ୍ରାରମ୍ଭିକ ଆଲୋଚନା ରଖିବେ। ରାଜେନ୍ଦ୍ର ଭାଇଙ୍କୁ ଅନୁରୋଧ କରୁଛି ଆଲୋଚନା ଆରମ୍ଭ।
ଜୟ ଗୁରୁ।
ଜୟ ଗୁରୁ।
ବ୍ରହ୍ମାନନ୍ଦ ସୁଧାଧାରା ପ୍ଲାବିତ ମୁଖମଣ୍ଡଳମ ନମସ୍ତେ କରୁଣା ସିନ୍ଧୁ ଚିନ୍ମୟ ପୁରୁଷୋତ୍ତମ। ଜୀବନେର ଜୀବନେଶ୍ୱର ପରମ ଦରଦୀ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଙ୍କଜରେ ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରୀପାଦ ପଙ୍କଜରେ ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀପାଦ ପଙ୍କଜରେ ପ୍ରଣାମ। ପ୍ରଧାନ ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଙ୍କଜରେ ପ୍ରଣାମ। ପୂଜ୍ୟପାଦ ବାବାଇଦାଙ୍କର ଶ୍ରୀପାଦ ପଙ୍କଜରେ ପ୍ରଣାମ। ଠାକୁର ପରିବାର ସମସ୍ତଙ୍କର ଶ୍ରୀପାଦ ପଙ୍କଜରେ ପ୍ରଣାମ। ପ୍ରଣାମ ଜଣାଇ ଆଜିର ପ୍ରାତଃ ସତ୍ସଙ୍ଗର ପୂଜ୍ୟ ପରିଚାଳକ ଶ୍ରୀ ଶ୍ରୀ ଠାକୁରଙ୍କର ପୁତ ପଞ୍ଜାଧାରୀ ଋତ୍ୱିକ ଦେବତା ପୂଜ୍ୟ ଦେବେନ୍ଦ୍ର ଭାଇଙ୍କୁ, ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ରୀତିକ ଧୈର୍ଯ୍ୟ ଯାଜକ କର୍ମୀ ମଣ୍ଡଳୀ, ଇଷ୍ଟନିଷ୍ଠ ଗୁରୁ ଭାତୃମଣ୍ଡଳୀ, ସ୍ନେହମୟୀ ଜନନୀ କୂଳ, ସ୍ନେହର ଛୋଟ ଛୋଟ ପିଲାମାନେ, ସଭିଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତି ଓ ଜୟଗୁରୁ ନିବେଦନ କରୁଅଛି। ବଡ଼ ଆନନ୍ଦର କଥା, ଆମକୁ ଏହି ସତ୍ସଙ୍ଗର ମଧ୍ୟ ଆସ୍ୱାଦନ କରିବାର ପୂର୍ବ ସୁଯୋଗ ସୃଷ୍ଟି କରିଛନ୍ତି ଏକାନ୍ତ ଇଷ୍ଟପ୍ରାଣ ରୁଦ୍ର ଭାଇ। ଉଦ୍ଦେଶ୍ୟ ବାବଦରେ ସମସ୍ତ ବିହିତ। ତାଙ୍କ ପିତା ମାତାଙ୍କର 24ତମ ବିବାହ ଦିବ୍ୟ ସତ୍ସଙ୍ଗର ଆୟୋଜନ କରିଛନ୍ତି। ପରମ ପୁରୁଷଙ୍କର ଆତୁଳ ଚଞ୍ଚଳ ପ୍ରାର୍ଥନା ରଖେ, ତାଙ୍କର ବୈବାହିକ ଜୀବନ ଇଷ୍ଟଙ୍କୁ ନେଇ ଅତ୍ୟନ୍ତ ସୁଖମୟ ହେଉଠୁ, ଅତ୍ୟନ୍ତ ଆନନ୍ଦ ହେଉ, ସୁଖରେ ଶାନ୍ତିରେ ସ୍ୱସ୍ତିରେ କାଳାତିପାତ କରନ୍ତୁ ପ୍ରାର୍ଥନା। ଯେଉଁମାନଙ୍କର ଭବ୍ୟ ପ୍ରଚେଷ୍ଟା ଭିତର ଦେଇ ଅନଲାଇନ ସତ୍ସଙ୍ଗ ହେଇପାରୁଛି, ଠାକୁର ସେମାନଙ୍କୁ ଶକ୍ତି ଦିଅନ୍ତୁ। ସେମାନେ ଅନନ୍ତ କାଳ ଧରି ପ୍ରଭୁଙ୍କର କାର୍ଯ୍ୟରେ ନିୟୋଜିତ ହୋଇ ନିଜ ଜୀବନକୁ ସାଫଲ୍ୟ ମଣ୍ଡିତ କରନ୍ତୁ, ଏହା ପରମ ପୁରୁଷଙ୍କର ଆତୁଳ ଚଞ୍ଚଳେ ମୋର ଐକାନ୍ତିକ ପ୍ରାର୍ଥନା। ଦେବେନ୍ଦ୍ର ଯାହା କହୁଥିଲେ, ବାସ୍ତବିକ ଭାବରେ ସେଇଭଳି ବ୍ୟକ୍ତି ମୁଁ ନୁହେଁ। କିଏ ତାଙ୍କର କଥା କହିପାରେ? ଶ୍ରୀ ଶ୍ରୀ ବଡ଼ଦା କହୁଥାନ୍ତି, ଇଏ ସାରା ବିଶ୍ୱ ବକ୍ଷ ଯଦି କାଗଜ ହୁଏ, ସମୁଦ୍ରର ନୀଳ ଜଳରାଶି ଯଦି କାଳିମା ହୁଏ, ସ୍ୱୟଂ ବିଘ୍ନରାଜ ଯଦି ଲେଖି ବସନ୍ତି, ତଥାପି ତାଙ୍କର କଥାକୁ ବ୍ୟକ୍ତ କରିବାକୁ ସକ୍ଷମ ନୁହନ୍ତି। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଏଇ ତଥାକଥିତ ବୈଜ୍ଞାନିକ ପଦ୍ଧତିରେ ସମୁଦ୍ରର ପାରାମିଟର ବା ତାର ଏରିଆକୁ ମପା ଯାଇପାରିବ। ପୁରୁଷୋତ୍ତମ ହଉଛନ୍ତି ଅନନ୍ତ, ଅସୀମ, ଅବ୍ୟକ୍ତ। ତେଣୁ ତାଙ୍କ ବାବଦରେ କେହି କହିପାରିବେନି। ଯୋଉ କଥା ବର୍ଣ୍ଣନା ଅଛି, କୋଟି ବ୍ରହ୍ମା ଯାରେ ଯୋଡ଼ି ହାତ, କୋଟି ବିଷ୍ଣୁ ଯାରେ ନୁଆଇ ମାତ, କୋଟି ଶିବେ ଯାରେ କରଇ ଧ୍ୟାନ, କୋଟି ନାରଦ ଯାରେ ପଢେ ପୁରାଣ, କୋଟି ସରସ୍ୱତୀ ଯାର କରଇ ଗାନ, ସୁର ଗନ୍ଧର୍ବ ନର ଏসেছেন আবার ପ୍ରଭୁ ସ୍ୱାମୀ ଦୟାଲ ଧାମ। କୋଟି କୋଟି ବ୍ରହ୍ମା ଯାହାଙ୍କୁ ଜଳ ହସ୍ତରେ ନିବେଦନ କରନ୍ତି, କୋଟି କୋଟି ବିଷ୍ଣୁ ଯାହାଙ୍କ ନିକଟରେ ମଥାନତ କରନ୍ତି, କୋଟି କୋଟି ସରସ୍ୱତୀ ଯାହାଙ୍କ ନିକଟରେ ବୀଣାବାଦନ କରନ୍ତି, କୋଟି କୋଟି ନାରଦ ଯାହାଙ୍କ ନିକଟରେ ପୁରାଣ ପାଠ କରନ୍ତି, ଏ ମଣିଷ କ୍ଷୁଦ୍ର ଜ୍ଞାନର ପରିଧି ଭିତରେ କିଭଳି ତାଙ୍କୁ ବୁଝିବ? ସେଇଥିପାଇଁ ସତ୍ୟାନୁସରଣରେ ଶ୍ରୀ ଶ୍ରୀ ଠାକୁର କହିଲେ, ହୀରା ଯେପରି କୋଇଲା ଇତ୍ୟାଦି ଆବର୍ଜନାରେ ଥାଏ, ଉତ୍ତମ ରୂପେ ପରିଷ୍କୃତ ନହେଲେ ତାହାର ଜ୍ୟୋତି ବିକଶିତ ହୁଏ ନାହିଁ। ପରମ ପୁରୁଷ ଜଗତରେ ଅତି ସାଧାରଣ ଜୀବ ପରିଥାନ୍ତି। ପ୍ରେମର ପ୍ରକ୍ଷାଳନରେ ତାଙ୍କର ଦୀପ୍ତିରେ ଜଗତ ଉଦ୍ଭାସିତ ହୁଏ। ପ୍ରେମୀର ସଙ୍ଗ କର, ସତ୍ସଙ୍ଗ କର, ସେ ଆପଣା ଛାଏଁ ପ୍ରକଟିତ ହେବେ। ଏ ସତ୍ସଙ୍ଗରେ ନିତ୍ୟ ବିଦ୍ୟମାନ ହଉଛନ୍ତି ସିଏ। ତେଣୁ ଏଇ ଯୋଉ ଅନଲାଇନ ହେଇପାରେ, ଅଫଲାଇନ ହେଇପାରେ, ଏ ପ୍ୟାଣ୍ଡେମିକ ସିଚୁଏସନରେ ଯେ ପ୍ରକାର ସତ୍ସଙ୍ଗ ଆଜି ସକାଳରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିଛି, ବାସ୍ତବ ଭାବରେ ଭକ୍ତି ଭାବର ଗୋଟେ ଅନନ୍ୟ ଭାବ ସୃଷ୍ଟି ହେଇଛି ଗୁରୁ ଭାଇମାନଙ୍କ ଭିତରେ। ଆଉ ବାସ୍ତବ ଭାବରେ ଯୋଉ ଚାନ୍ଦୋଳ କଥାଟା ଶୁଣିକି ଭାବୁଥିଲି, ଇତିହାସରେ ପଢିଥିଲି ଚାନ୍ଦୋଳ କଥା, ଏ ତ ସତ୍ସଙ୍ଗ ଆନ୍ଦୋଳନର ବି ଆଗୁଆ। ସେତେବେଳେ ଯୋଉ ଆଇନ ମାନ୍ୟ ଆନ୍ଦୋଳନ ହେଇଥିଲା, ଇଏ ଭୂମି ହଉଛି ବୀରଭୂମି। ତେଣୁ ପ୍ରଥମେ ସେଇ ଭୂମିକୁ ପ୍ରଣାମ କରେ ଏଇଠାରୁ। ବାସ୍ତବରେ ଏଇ ବୀରଭୂମି ଆଜି ସତ୍ସଙ୍ଗର ଲୀଳାକୁ ଅବଗାହନ କରି ଚାଲିଛି। ବକ୍ତା ନୁହେଁ, ଦାଦାଙ୍କ ନିର୍ଦ୍ଦେଶ କ୍ରମେ ପଦେ ଦୁଇ ପଦ କଥା ତୁଳି ଧରିବି ଅଛନ୍ତି ଅନନ୍ୟ ବକ୍ତା ଭାବରେ ଆଜି ଗୋକୁଳାନନ୍ଦ ଖୁବ ସୁନ୍ଦର ଭାବରେ ଶ୍ରୀ ଠାକୁରଙ୍କର କଥାକୁ ଆଲୋଚନା କରନ୍ତି, ତାଙ୍କଠାରୁ ଶୁଣିବାର ଲୋଭ ମୋର ଅଛି। ତ ଶ୍ରୀ ଶ୍ରୀ ଠାକୁରଙ୍କୁ ସେଦିନ ଜନକ ଖ୍ରୀଷ୍ଟିଆନ ପାଦ୍ରୀ ପଚାରୁଛନ୍ତି ଯେ ଠାକୁର, ଆପଣଙ୍କର ମିଶନଟା କଣ କୁହନ୍ତୁ। ଶୀତୁଆ ସକାଳ, ଠାକୁରଙ୍କ ପାଖରେ ଥାନ୍ତି ବୈଜ୍ଞାନିକ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ନଫର ଘୋଷ। ଠାକୁର ଏଇ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କୁ କହୁଛନ୍ତି, ଏଇ କେଷ୍ଟଦା, আপনি বলেন আমার ମିଶନଟା কি? କୃଷ୍ଣ ଦା ସେତେବେଳେ ହାତ ଯୋଡ଼ି ଦଉଛନ୍ତି ଠାକୁରଙ୍କ ପାଖରେ, କହୁଛନ୍ତି, ଠାକୁର, ମୁଁ କେମିତି କହିବି? ଆପଣ ତ ନିଜେ କହୁଥିଲେ ଯେତେବେଳେ ସୂର୍ଯ୍ୟଙ୍କ ଭିତର ଦେଇ ଆସିଲେ ପ୍ରବଳ ଥଣ୍ଡା ଅନୁଭବ କଲେ, ବାଟରେ ଦେବତା ମାନଙ୍କର ଯୋଉ ଅଭ୍ୟର୍ଥନାକୁ ଏଡେଇ ଆସୁ ଆସୁ ଲେଟ୍ ହେଇଗଲା, ଏପଟେ ମର୍ତ୍ତ୍ୟର ଆର୍ତ ଚିତ୍କାର ଆପଣଙ୍କୁ ଶୁଣାଗଲା, ମୁଁ କେମିତି କହିବି ଆପଣଙ୍କର ମିଶନ ବାବଦରେ କଣ? ତାପରେ ନଫର ଘୋଷକୁ ଠାକୁର କହୁଛନ୍ତି, ନଫର, ତୁଇ ବୋଲ ତ আমার ମିଶନଟା କି? ନଫର ଘୋଷ ହାତ ଯୋଡ଼ି ଦଉଛନ୍ତି, କହୁଛନ୍ତି, ଏତେ ବଡ ବୈଜ୍ଞାନିକ ମଣିଷ ଯେତେବେଳେ ଆପଣଙ୍କର ମିଶନ ବାବଦରେ କହିପାରୁନାହାନ୍ତି, ମୋ ଭଳି ଜଣେ ମୂର୍ଖ ନଗଣ୍ୟ ମଣିଷ ଆପଣଙ୍କର ଆସିବାର ମିଶନ ବାବଦରେ କଣ କହିପାରିବି? ସେପଟେ ପାଦ୍ରୀ ଜଣକ ବାରମ୍ବାର ସେଇ ପ୍ରଶ୍ନ, ଦୟାକରି କୁହନ୍ତୁ, ମୁଁ ଜାଣିଛି ଆପଣ ହଉଛନ୍ତି ଯଶଶଙ୍କର ଇନକାର୍ନେସନ, ଆପଣଙ୍କ ଭିତରେ ଯଶଶଙ୍କର କଥାକୁ ମୁଁ ବୁଝିପାରୁଛି, ତଥାପି ଆପଣ ଆପଣଙ୍କ ମୁହଁରେ କୁହନ୍ତୁ ଆପଣଙ୍କର ମିଶନଟା କଣ? ଠାକୁର ଆଉ କାଳ ବିଳମ୍ବ ନ କରି ସେଇ ପଦ୍ମାତୀରକୁ ଡେଇଁ ପଡିଛନ୍ତି। ଶୀତୁଆ ସକାଳ, ଶୀତରେ ଶରୀରଟା କମ୍ପିତ ହୋଇ ଉଠିଛି, ଉଠି ଆସୁଛନ୍ତି ପଦ୍ମାତୀରକୁ। ଭକ୍ତ ନଫର ଘୋଷ ସହି ପାରୁନାହାନ୍ତି, ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ନେଇ ପୋଛି ଦଉଛନ୍ତି, ଶୀତ ବସ୍ତ୍ର ପୋଷାକ ପରିଧାନ କରିଦଉଛନ୍ତି। ଠାକୁର ତାପରେ ଆଶ୍ୱସ୍ତି ଲାଭ କରୁଛନ୍ତି। ତାପରେ ପାଦ୍ରୀ ଜଣକୁ କହୁଛନ୍ତି, ନଫେରେ କାଜଟା ଯା আমার କାଜଟା ତାଇ। ବୁଝିପାରୁନାହାନ୍ତି ପାଦ୍ରୀ ଜଣକ, ଏଇ ନଫର କାର୍ଯ୍ୟ ସହିତ ଆପଣଙ୍କର କାର୍ଯ୍ୟର ସମ୍ପର୍କ କଣ? ଠାକୁର କହୁଛନ୍ତି, ମୋର ଶରୀର ଯେତେବେଳେ ଶୀତରେ କମ୍ପିତ ହଉଥିଲା, ସେତେବେଳେ ଶୀତକୁ ଅପନୋଦନ କରିବା ପାଇଁ ଯାହା ଯାହା କରଣୀୟ ଏଇ ନଫର ହିଁ କରିଥିଲା। ଆଜି ପ୍ରତ୍ୟେକଟି ମଣିଷର ମନ ଯେତେବେଳେ ଅଶାନ୍ତ, ଉଦ୍ବିଗ୍ନ, କମ୍ପିତ ଅବସ୍ଥାରେ ଅଛି, ସେ ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ, କମ୍ପିତ ହୃଦୟକୁ ଶାନ୍ତି ପ୍ରଦାନ କରିବା ପାଇଁ ମୋର ଆବିର୍ଭାବ। ପ୍ରତି ମୁହୂର୍ତ୍ତରେ ମଣିଷଟା ଯେତେବେଳେ ସ୍ୱାମୀଟା ସ୍ତ୍ରୀ ଠାରୁ ଯୋଉ ପ୍ରେମ ଚାହୁଁଛି, ଶାନ୍ତି ଚାହୁଁଛି, ଭଲ ପାଇବା ଚାହୁଁଛି, ସେଟା ପାଉନି ଯେତେବେଳେ ପ୍ରତି ମୁହୂର୍ତ୍ତରେ ଭାବୁଛି আমি আর বাঁচবে না, আমি আর বাঁচবে না। ବାପାଟା ପୁଅ ଠାରୁ ଯେତେବେଳେ ଚାହୁଁଛି ସେଇ ଶ୍ରଦ୍ଧା ଭକ୍ତି, ବାସ୍ତବରେ ସେଇ ପିତୃଭକ୍ତି ଆଜି ପୁତ୍ର ଠାରେ ଯେତେବେଳେ ଦେଖେ ନା, ସେତେବେଳେ ତାର ପିତୃତ୍ୱ ହାହାକାର କରି ଉଠେ, ଭାବେ ମୋର ବାପା ହେଇକି ଜୀବନଟା ବ୍ୟର୍ଥ ହେଇଗଲା, আমি আর বাঁচবে না, বাঁচবে না। ଏଇ ଯୋଉ ମଣିଷ ଭିତରେ ହତାଶା, ନିରାଶା, ଅଶାନ୍ତ ଉଦ୍ବିଗ୍ନତାକୁ ଦୂର କରିବା ପାଇଁ ମୋର ଆବିର୍ଭାବ, ଯୋଉ କବିତାଟା ତାଙ୍କର ତକିଆ ତଳୁ ମିଳିଥିଲା, ଯଦିଓ କୋଉ ଦିନ ସେ ଧରା ଦେଇନାହାନ୍ତି ତାଙ୍କର ସେଇ ଆବିର୍ଭାବର କଥା ବାବଦରେ। ଫୁଟି ଉଠିଲାଣି ସତ୍ୟ ତପନ ଅନ୍ଧକାରର ପୁଞ୍ଜନାଶୀ, ବାଜୁଛି ଦୟାଳୁ ବିଶ୍ୱନାଥଙ୍କ ଶାଶ୍ୱତ ଏହି ମଧୁର ବଂଶୀ, ଶିହରି ଉଠୁଛି ସପ୍ତ ଭୁବନ ଦୃପ୍ତ ତାଙ୍କ ମଧୁର ସ୍ୱରେ, ଡାକନ୍ତି ଦୟାଳ ବଂଶୀ ନାଦେ ଆଉ ତ ମୁହିଁ ନାଇଁ ରେ ଦୂରେ, କାନ୍ଦନା ଆଉ ଶଙ୍କା କିବା ଆର୍ତ ବା କିଏ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆସୁଛି ରେ ବହି ଗଗନ ଭରି ମୋରି ତନୁର ମଧୁର ବାୟୁ, ସ୍ପର୍ଶେ ତାହାର ସଞ୍ଜୀବିତ ହୋଇ ଉଠିବରେ ତୁମରି ସ୍ନାୟୁ, ବିଶ୍ୱଭୁବନ କୁଞ୍ଜବନେ କୁସୁମ ମୋହରି ଗନ୍ଧ ଆଣେ, ବାର୍ତ୍ତା ମୋହର ଉଠେରେ କହି ନବୀନ ଯୁଗର କବିର ଗାନେ, ଆଉ ତ ମୁହିଁ ନାହିଁ ରେ ଦୂରେ ଧନ୍ୟ ବା କିଏ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବିଶ୍ୱ ଦୁନିଆର ଦ୍ୱନ୍ଦ୍ୱରଣେ ଉଠିଛି ରେ ଯେଉଁ ଅଗ୍ନିଶିଖା, ସେଇଠି ମୋହର ବିଜ୍ଞାପନୀ ହୋଇଛି ରେ କ୍ରମେ ରକ୍ତ ଲେଖା, ପାପ ଦାନବୀର ଅତ୍ୟାଚାରେ ଡାକିଛି ଯେ ନର ତ୍ରାହି ତ୍ରାହି, ମୋ ପ୍ରକଟର ଚିହ୍ନ ଯେ ତହିଁ ବିନ୍ଦୁ ଏଠି ସନ୍ଦେହ ନାହିଁ। ନାହିଁ ମୁଁ ଦୂରେ ଆଏ କଲେ ଆଏ ଧନ୍ୟ ବାକ୍ୟ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସୁନାର ସଂସାର ଡୁବିଲା ବୋଲି ଦୁଃଖ କିଆର ଶଙ୍କା କରି ମଗ୍ନ ତ ନୁହେଁ ସୃଷ୍ଟି ହେବାର ନବୀନ ଆଭା ଆସିଛି ଫେରି। ଚାଲିଛି ଏକ ବିରାଟ ସାଧନ ବିଶ୍ୱ ହୃଦୟ ରାତ୍ର ଦିବା, କ୍ଷୀତା ତେଜ ମରୁତୁଭ୍ୟମେ ଦୁଃଖ କିଆର ଶଙ୍କା କିବା। କିଏରେ ବିପନ୍ନ ଆୟ କଲେ ଆୟ କ୍ଷୁତ ପିପାସାରେ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ ଯୁଗେ ଯୁଗେ ଧର୍ମ ସଂସ୍ଥାପନ ପାଇଁ ଆସନ୍ତି। ଯୋଉ କଥା ବାଣୀ ଦେଇ କହିଲେ, ଯେତେବେଳେ ଧର୍ମ ଏହିପରି ସତ୍ତାଘାତୀ ହେଇ ଉଠେ, ଅଧର୍ମ ଧର୍ମ ସଭ୍ୟତା ବୋଲି ପରିଗଣିତ ହୁଏ। ସତ୍ ସାଧୁ ପ୍ରାଜ୍ଞ ଯେଉଁମାନେ ପ୍ରବୃତ୍ତି ପରତନ୍ତ୍ରୀ ଦୁଷ୍କୃତ ମାନଙ୍କ ଦ୍ୱାରା ବଲାଞ୍ଛିତ ହେଉଥାନ୍ତି, ପ୍ରବୃତ୍ତି ପ୍ରବୃତ୍ତି ସ୍ୱାର୍ଥ ସନ୍ଦିଗ୍ଧତା ହିଁ ଯେତେବେଳେ ଆଦରଣୀୟ ହୋଇ ଉଠେ, ବରଣୀୟ ହୋଇ ଉଠେ, ବିପର୍ଯ୍ୟୟ କାଳାଗ୍ନି ସର୍ବତ ଭାବେ ସବୁ ଦିଗ ଦେଇ ସତା ବିଧ୍ୱଂସୀ ପରାକ୍ରମରେ ଦାଉ ଦହନ ସୃଷ୍ଟି କରି ଚାଲିଥାଏ। ମଣିଷର ଉଦଗ୍ର ବଞ୍ଚିବାର ଆକୁତି ପଥହରା ଚଞ୍ଚଳ ବିକମ୍ପିତ ବୋଧ ଦୀପ୍ତି ନେଇ ପ୍ରକାଶ୍ୟରେ ହେଉ ଅପ୍ରକାଶ୍ୟରେ ହେଉ ଆକୁଳ ଅନ୍ତଃକରଣ ଡାକୁଥାଅ, କିଏ ଅଛ ବଞ୍ଚାଅ। ଏହା ଏଇ ମଣିଷର ଏଇ ବିବ୍ରତ ଆକୁଳ ଆହ୍ୱାନ ହିଁ ପୁରୁଷୋତ୍ତମଙ୍କର ଆଗମ ଆହ୍ୱାନ। ତେଣୁ ଆସନ୍ତି ଏଇ ମଣିଷ ଯେତେବେଳେ ଆଜି ବି ମଣିଷ ଚିତ୍କାର କରୁଛି ସେଇ ବଞ୍ଚିବାର କଥା ନେଇ, ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ଘଟେ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ମୋର ଆବିର୍ଭାବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଧର୍ମ ଯଖନ ବିପାକ ବାହନେ ବ୍ୟର୍ଥ ଅର୍ଥେ ଧାଏ, ପ୍ରେରିତ ତଖନ ଆବିର୍ଭୂତ ହନ ପାପୀ ପରିତ୍ରାଣ ପାଇଁ। ଆଜି ଧର୍ମର ସଂଜ୍ଞାଟା ଯେତେବେଳେ ବିକୃତ ହେଇଯାଇଛି, ମଣିଷ ବୁଝିଛି ମନ୍ଦିର ଭିତରେ ଧର୍ମ, ମଠ ଭିତରେ ଧର୍ମ, ମସଜିଦ ଭିତରେ ଧର୍ମ, ଅରୁଆ ଗେରୁଆ ଭିତରେ ଧର୍ମ, ଚିତା ଚୈତନ୍ୟ ଭିତରେ ଧର୍ମ। ତେଣୁ ଏଇ ପାପୀ ପରିତ୍ରାଣ କରିବା ପାଇଁ ତାଙ୍କର ଆବିର୍ଭାବ। ଆଉ ଧର୍ମର ସଂଜ୍ଞାକୁ ବାସ୍ତବ ଭାବରେ ବ୍ୟାଖ୍ୟା କରି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତ୍ତା ସଚିଦାନନ୍ଦମୟ ସତ ନିରୋଧ ସତ୍ୟ ହିଁ ଏଇ ସଚିଦାନନ୍ଦର ପରିପୋଷକ ଯାହା ତାହା ହିଁ ଧର୍ମ। ଆମେ ଯାହାକୁ ସତ୍ତା ବା ଆତ୍ମା ବୋଲି କହନ୍ତି, ଏ ହଉଛି ସତ୍ ଚିଦାନନ୍ଦ, ସତ୍ ଅର୍ଥ ଯାହାର ଅସ୍ତିତ୍ୱ ଅଛି, ଚିତ୍ ଚେତନା ଆମେ ପ୍ରତ୍ୟେକ ଦିନ କହନ୍ତି। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଇ ପ୍ରତ୍ୟେକ ଦିନ ଆମକୁ କହିବାକୁ ପଡେ ଚିର ଚେତନ। ଏଇ ସତ୍ତାର ସବୁବେଳେ ଚେତନଶୀଳ। ମୁଁ ଭୁଲ କହୁଛି କି ଠିକ କହୁଛି, ମୋର ଆଚରଣ ଭିତରେ କୋଉଠି ଭୁଲ ରହିଲା, ମୋର କଥା ଭିତରେ କୋଉଠି ଭୁଲ ରହିଲା, ମୋର ଚାଲିଚଳନ ଚରିତ୍ର ବ୍ୟକ୍ତିତ୍ୱଟା କେତେ ନିୟନ୍ତ୍ରିତ ହେଇଛି ଶ୍ରୀ ଠାକୁରଙ୍କୁ ଧରିକି। ସତ୍ତା ସତ୍ ଚିତ୍ ଆନନ୍ଦ, ଏ ସତ୍ତା ସବୁବେଳେ ଆନନ୍ଦ ମୁଖର ହେଇ ଉଠେ। ଅସତ ନିରୋଧ ସତ୍ୟ ହିଁ ଏ ସତ୍ତା ବା ଆତ୍ମା ଅସତ୍ ଚାହେଁ ନା, ଅଧର୍ମ ଚାହେଁ ନା, କାହାରି ଅନିଷ୍ଟ ଚାହେଁ ନା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସଚିଦାନନ୍ଦର ପରିପୋଷକ ଯାହା ତାହା ହିଁ ଧର୍ମ। ଏ ସତ୍ତା ଯାହା ଚାହେଁ, ସତ୍ତା ସର୍ବଦା ଚାହେଁ ସେଇ ପରମାତ୍ମାଙ୍କ ସହିତ ମିଳନ ହବାକୁ, ସତ୍ତା ସର୍ବଦା ଚାହେଁ ଅନ୍ୟକୁ ସୁଖ ଶାନ୍ତି ସ୍ୱସ୍ତି ପ୍ରଦାନ କରିବାକୁ, ଅନ୍ୟର ସୁଖ ଦେଖିଲେ ଖୁସି ହବାକୁ। ଏଇ ସଚିଦାନନ୍ଦର ପରିପୋଷକ ଯାହା ତାହା ହିଁ ଧର୍ମ। କିନ୍ତୁ ମଣିଷ ଅନ୍ୟକୁ କଷ୍ଟ ଦେଇକି ଯଦି କିଛି କୌଣସି ଯଜ୍ଞ କରାଯାଏ, ସେଇଟା ଭାବୁଛି ଧର୍ମ, ମୋର ଯାହା ହଉ ଏଇଟା ସାଧନା ହେଲା, ମୁଁ ଅନ୍ୟକୁ କଷ୍ଟ ଦେଇପାରିଲି। ଆଜି ଯେମିତି ଧର୍ମର ସଂଜ୍ଞାଟା ବିକୃତ ହେଇଛି, ଶ୍ରୀ ଠାକୁର ସଚିଦାନନ୍ଦର ପରିପୋଷକ ଯାହା ତାହା ହିଁ ଧର୍ମ। ଧର୍ମ ମୂର୍ତ୍ତ ହୁଏ ଆଦର୍ଶରେ। ଯୋଉ ଜୀବନରେ ଆଦର୍ଶ ନାହାନ୍ତି, ଇଷ୍ଟ ନାହାନ୍ତି, ପ୍ରେଷ୍ଠ ନାହାନ୍ତି, ଆଚାର୍ଯ୍ୟ ନାହାନ୍ତି, ଗୁରୁ ନାହାନ୍ତି, ସେଠି କୋଉ ଦିନ ବି ଧର୍ମ ହେଇନାହିଁ। ଶ୍ରୀ ଠାକୁର କହିଲେ, ଅର୍ଥ ହିଁ ବିଦ୍ୟା ଯତଇ থাকিস ଯଦି ତୁ হল ଇଷ୍ଟ ହରା, ଦୁର୍ଯ୍ୟୋଧନ ରାବଣের ମତନ ସବ ଥାଇ ତୁଇ ଯାବି ମାରା। ତୋର ଅର୍ଥ ବିଦ୍ୟା ଯେତେ ଥାଉ, ଯଦି ଜୀବନରେ ସେ ଇଷ୍ଟ ନାହାନ୍ତି, ଆଚାର୍ଯ୍ୟ ନାହାନ୍ତି, ତେବେ ଜୀବନଟା ବ୍ୟର୍ଥ, ସବୁ ଥାଇକି ମରିବୁ। ରାବଣ ବି କମ ବଡ ଭକ୍ତ ନଥିଲା, ଯାହାର ଭକ୍ତି ପରାକାଷ୍ଠା ଭିତରେ ଦେବାଦିଦେବ ମହାଦେବଙ୍କୁ ସନ୍ତୁଷ୍ଟ କରି ବିଭିନ୍ନ ବର ଆଣି ପାରିଥିଲା। ମହାମାନୀ ଦୁର୍ଯ୍ୟୋଧନ ଯେ ଅତ୍ୟନ୍ତ ଲକ୍ଷଣବାନ, ଲକ୍ଷ୍ମୀ ଯାହାଙ୍କ ସ୍କନ୍ଦରେ ବିରାଜମାନ କରୁଥିଲେ, ଜୀବନରେ ସେ ଇଷ୍ଟ ଆଚାର୍ଯ୍ୟ ରହିଲେନି ବୋଲି ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ଆମେ ବେଳେ ବେଳେ ଭାବନ୍ତି ଆମେ ତ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଛୁ, ତଥାପି ଆମର ବିପର୍ଯ୍ୟୟ କାହିଁକି ଆସେ, ଦୁଃଖ କାହିଁକି ଆସେ, ଘାତ ପ୍ରତିଘାତ ସଂଘାତ ସମସ୍ୟା କାହିଁକି ଆସେ? ଶ୍ରୀ ଠାକୁର ବାଣୀ ଦେଇ କହୁଛନ୍ତି, ଯେପର୍ଯ୍ୟନ୍ତ ତୁମର ପ୍ରୀତି ଅନୁରାଗ ଭଲ ପାଇବା ଇଷ୍ଟ ବା ଆଚାର୍ଯ୍ୟ ଆଦର୍ଶ ପ୍ରେଷ୍ଠରେ ସକ୍ରିୟ ଭାବରେ ନିସ୍ୱାର୍ଥ ଭାବରେ ସକ୍ରିୟ ହୋଇ ନ ଉଠିଲା, ତୁମେ ପିତାମାତାଙ୍କର ସେବା ବି କର, ସନ୍ତାନ ସନ୍ତତି ମାନଙ୍କ ପ୍ରତି ଅନୁରକ୍ତ ସମ୍ପନ୍ନ ହୁଅ, ଅର୍ଥ ସମ୍ପଦ ମାନ ମର୍ଯ୍ୟାଦା ପ୍ରତିଷ୍ଠା ତୁମର ଯାହା ହେଇଥାଉ, ଏସବୁ ନିୟତିର ନିଗ୍ରହ ଛଡା ଆଉ କିଛି ନୁହେଁ। ଅନୁଗ୍ରହର ବିପରୀତ ଶବ୍ଦ ହଉଛି ନିଗ୍ରହ। ଆମେ ବାପା ମାଙ୍କୁ ବହୁତ ଭଲ ପାଆନ୍ତି, ସ୍ତ୍ରୀ କି ଭଲ ପାଆନ୍ତି, ପିଲା ଛୁଆଙ୍କୁ ଭଲ ପାଆନ୍ତି, କିନ୍ତୁ ଜୀବନରେ ସର୍ବଶ୍ରେଷ୍ଠ ଭଲ ପାଇବେ ତାଙ୍କ ପ୍ରତି ନାହିଁ। ଏ ନିୟତିର ନିଗ୍ରହ ଛଡା ଆଉ କିଛି ନୁହେଁ। ଆସକ୍ତି ନିଗଡ଼ ନିବଦ୍ଧତାରେ ଦୁର୍ଦଶାର ଦୁର୍ମଦ ମର୍ଦ୍ଦନରେ ନିପୀଡ଼ିତ ହେବାକୁ ପଡିବ ତୁମକୁ, କାରଣ ସେ ଭଲ ପାଇବା ସତ୍ତା ସଂକର୍ଷଣୀ ନୁହେଁ, ଶୋଷଣ ସଂଶ୍ରୟୀ। ଏଣୁ ଦୁନିଆକୁ ଭଲ ପାଅ କ୍ଷତି ନାହିଁ, ସମସ୍ତଙ୍କୁ ଭଲ ପାଅ କ୍ଷତି ନାହିଁ। ଭଲ ପାଇବାର ପ୍ରତିଫଳନ ଯେମିତି ହେଇ ଉଠନ୍ତି ସିଏ, ମତେ ଦେଖିକି ଜଣେ ବୁଝୁ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଉଥିବା ମଣିଷମାନେ ଜଗତର ମଙ୍ଗଳାକାଂକ୍ଷୀ। ଜଗତରେ ଯୋଉ ସବୁଠୁ ବଡ ମଙ୍ଗଳ, କାହାକୁ ଟଙ୍କା ଦେଇଦେଲେ ମଙ୍ଗଳ ହୁଏନି। ଆଜି ଯୋଉ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଆହ୍ୱାନ ଆସିଛି ଦୀକ୍ଷାର କଥା, ଯୋଉଟା ଭିତର ଦେଇ ମଣିଷର ତ୍ରିକୁଟି କୂଳ ଉଦ୍ଧାର ହେଇପାରେ। କିଭଳି ଭାବରେ ମତେ ଜଣେ କଟୁ କଥା ବାବାଇଦା ଖୁବ ସୁନ୍ଦର ଭାବରେ ଏଇ ଦୀକ୍ଷା ବାବଦରେ କହିଛନ୍ତି, ଯାଜନ ବାବଦରେ କହିଛନ୍ତି। ଯାଇଥାନ୍ତି ଶ୍ରୀ ଶ୍ରୀ ବାବାଇଦା ନାଗାଲ୍ୟାଣ୍ଡ, ସେଠାରେ ଦେଖିଲେ ସମସ୍ତେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି। ତ କତିପୟ ଭାଇଙ୍କୁ ଯେତେବେଳେ ପ୍ରଶ୍ନ କରନ୍ତି, ଏଠି ଖ୍ରୀଷ୍ଟ ଧର୍ମ ପ୍ରଚାରରେ କଣ ରହିଛି ମହାତ୍ମା, ଏଠି ଏତେ ଲୋକ କାହିଁକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି? ସେତେବେଳେ ଜନକ ଭାଇ କହୁଛନ୍ତି, ଏଠିକି ଜଣେ ଖ୍ରୀଷ୍ଟିଆନ ପାଦ୍ରୀ ଆସିଥିଲେ। ଯେତେବେଳେ ରାଜାଙ୍କୁ ଯାଇ ଦେଖା କରନ୍ତି ଆଉ ଇଚ୍ଛା ପ୍ରକାଶ କରନ୍ତି ପ୍ରଭୁ ଯୀଶୁଙ୍କର କଥା କହିବା ପାଇଁ, ପ୍ରଥମ ଦିନ ରାଜା ତାଙ୍କୁ ଛେପ ପକେଇଦେଲେ, ନିର୍ବିକାର ଭାବରେ ଫେରି ଆସିଛନ୍ତି। ତା ପରଦିନ ପୁଣି ଯାଇଛନ୍ତି ରାଜାଙ୍କ ନିକଟକୁ ପ୍ରଭୁଙ୍କର କଥା କହିବା ପାଇଁ। ଏମିତି 5 ଦିନ ଛେପ, ଅପମାନ ମାନ ଅପମାନ ସହି ମଧ୍ୟ ଯେତେବେଳେ ଷଷ୍ଠ ଦିନ ଯାଇ ରାଜାଙ୍କୁ ଦେଖୁଛନ୍ତି, ରାଜା ସେତେବେଳେ ହାତ ଯୋଡ଼ି ଦେଉଛନ୍ତି, କିଏ ତୁମେ ମହାତ୍ମା, ମୋର ଏଇ ନିନ୍ଦା ଘୃଣା ଅପମାନକୁ ସହ୍ୟ କରି ପ୍ରଭୁ ଯୀଶୁଙ୍କର କଥା କହିବାକୁ ଆସିଛ, ଦୟାକରି କୁହ ଯେ ଆଜି ମୁଁ ଶୁଣିବି ଆପଣଙ୍କ ଠାରୁ ସେଇ ପ୍ରଭୁ ଯୀଶୁଙ୍କର ଦୟା କରୁଣାର କଥା। କହିଛନ୍ତି ପାଦ୍ରୀ ଜଣକ, ରାଜା ଶୁଣିଛନ୍ତି, ତାପରେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି। ରାଜା ଯେତେବେଳେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି, ତାପରେ ଆସ୍ତେ ଆସ୍ତେ ବହୁ ଲୋକ ଗ୍ରହଣ କରିଛନ୍ତି। ଏଇଭଳି ଭାବରେ ଖ୍ରୀଷ୍ଟ ଧର୍ମ ପ୍ରଚାର ହେଇ ଯାଇଛି। ତ କହିବାର କଥା, ଆମକୁ ଯେତେବେଳେ ଯାଜନର କଥା ଆସେ, ପରିବାର ପ୍ରିୟଜନ ଭିତରେ, ସାହି ପଡ଼ିଶା ଭିତରେ, ନିଜର କର୍ମକ୍ଷେତ୍ରରେ, ମାର୍କେଟ ବଜାରରେ ଆମକୁ ଯଦି କିଏ ଠାକୁରଙ୍କ ବିରୁଦ୍ଧରେ ପଦେ କଥା କହିଦେଲା ବା ତମେ କାହିଁକି ମତେ ବାଧ୍ୟ କରୁଛ କଥା କହିଦେଲା, ତ ଆମର ସଫିସିଏଣ୍ଟ ନଲେଜ ନାହିଁ ତାକୁ ବୁଝେଇ ଦେବା ପାଇଁ, ଆମର ଅଧ୍ୟୟନ ଅଧ୍ୟାପନା ନାହିଁ ତାର କଥାକୁ ବୁଝେଇଦେବା, ଆମର ପ୍ରୀତି ଭଲ ପାଇବା ତାକୁ ସେମିତି ହେଇ ଉଠିନି। ଆମେ ଡାଇରେକ୍ଟ ଯାଇ ଜଣକୁ କୁହନ୍ତି ଦୀକ୍ଷା ନେବୁ, ଠାକୁର କହୁଛନ୍ତି ଯେତେବେଳେ ମଣିଷର ଭଲ ପାଇବାଟା ତୋ ସହିତ ଆସିବ, ସେତେବେଳେ ତା ଦୁଃଖର କଥା କହିବ, ସେତେବେଳେ ତୁ ଯାଇ ତାକୁ ଆଦର୍ଶର କଥା କହିବୁ। ଧର୍ମ ହୁଡ଼ିଲେ ଦେବତା ହୁଡ଼ିଲେ ଦୁଃଖ ପିଛେ ଧାଏଁ, ସେତେବେଳେ ସେ ତୋ କଥା ଶୁଣିବ। ତାର ସୁବିଧା ଅସୁବିଧାରେ ଠିଆ ହେଇଥିବୁ, ତାକୁ ସବୁବେଳେ ସୁବିଧା ସହଯୋଗରେ ନିଜେ ସାହାଯ୍ୟ କରୁଥିବୁ। ଆଉ ଯେତେବେଳେ ସେ ଦୁଃଖର କଥା କହିବ, ସେତେବେଳେ ଯାଇ କହିବ। କିନ୍ତୁ ଆମେ ଡାଇରେକ୍ଟ ଯେତେବେଳେ ଦୀକ୍ଷା କଥା କହନ୍ତି, ଭାଇ ଯେକୌଣସି ଭାଇ ଜଣେ, ତମେ କାହିଁକି ମତେ କହୁଛ? ତେଣୁ ଆଜି ଯୋଉ ପାଣ୍ଡେମିକ ସିଚୁଏସନ କ୍ରିଏଟ ହେଇଛି, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଆହ୍ୱାନ ଆସିଛି ଏଇ ଦୀକ୍ଷାର କଥା ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ବ୍ୟାକୁଳ ଭାବରେ କହୁଥିଲେ, କିଏ ଅଛ କୃତପାଦେବ ବୀର୍ଯ୍ୟବାହୀ ଏକନିଷ୍ଠ ସଦୋତ୍ସାରିତ ଅଦମ୍ୟ ସମ୍ବେଗଶାଳୀ ଅମୃତାହରଣୀ ପରମ ଯୋଦ୍ଧା ପରାକ୍ରମ ପ୍ରଦୀପ୍ତ ପ୍ରତିପନ୍ନମତି, ଆସ ଏଇ କ୍ଷଣି ଆସ, ଆୟୁଧ ହାତରେ ନିଅ, ନିଜକୁ ଶତଦୀକ୍ଷାର ଅଭିମନ୍ତ୍ରିତ କରି ଅମୃତ ଅଭିଯାନରେ ଲାଗିଯାଅ। ସମସ୍ତ ଅଜ୍ଞଲୌକିକତାର ଆଚ୍ଛାଦନକୁ ଭାଙ୍ଗି ଚୁରି ପ୍ରଜ୍ଞାନ ଆଲୋକରେ ସମସ୍ତ ବୈଧି ବିଧାନକୁ ଉଦ୍ଭାସିତ କରି ତୋଳ, ଲୋକଚକ୍ଷୁରେ ପରିସୀମା ରାଣୀ ହାଜର କର। ଅଭାବ ଅନାଟନ ଦୁଃଖ କଷ୍ଟ ଆପଦ ବିପଦ ଅପଚୟ ବିପର୍ଯ୍ୟୟ ବ୍ୟାଧି ବିକୃତି ଜରା ମୃତ୍ୟୁ ଇତ୍ୟାଦିର କାରଣକୁ ଅମୋଘ ସନ୍ଧାନ ଦ୍ୱାରା ଜାଣି ନିରୋଧ କର। ଏ ମର ଜଗତରେ ଅମରତ୍ୱ ପ୍ରତିଷ୍ଠା ହେଉ। ହେ ହୋତା ଅଗପାବକ ପୁରୁଷ ଈଶ୍ୱର କୋଟି ଅବ୍ୟର୍ଥ ବିକ୍ରମ, ପରାଜୟକୁ ପଦଦଳିତ କରି ଜୟକୁ ଉଲ୍ଲାସ ମୁଖର କରି ତୋଳ। ପାରିବ ନିଜକୁ ଏହି ପ୍ରତିଜ୍ଞାରେ କଠୋର ତପା କରି ତୋଳି କୃତି ତର୍ପା ତର୍ପଣ ପ୍ରତି ଘଟେ ଘଟେ ପ୍ରଜ୍ୱଳିତ କରି ଯଦି ଥାଅ ଆସ ସୁର ସନ୍ତାନ, ଏହି ମୁହୂର୍ତ୍ତରୁ ଲାଗିଯାଅ। ଭାବନା ତିଳେ ହେଲେ ବାଜେ ଖରଚ କରିବାକୁ ଯାଅ ନା, ନିଜକୁ ଫୁସ୍କି ଦେବାକୁ ଯାଅ ନା। ଲକ୍ଷ୍ୟ ବ୍ୟର୍ଥତା ତୁମକୁ ଯେପରି ବିକ୍ଷୁବ୍ଧ କରିଦେଇ ନପାରେ, ଐତ ଦୁଃଖ ଦୁର୍ଦ୍ଦଶା ତୁମକୁ ଯେପରି ନିସ୍ତବ୍ଧ କରିଦେଇ ନପାରେ। ତେଣୁ ସାର୍ଥକତାର ଅମର ମନ୍ତ୍ର ଅଭିଷିକ୍ତ ଅମର ମାଲ୍ୟ ସୁଶୋଭିତ ହୋଇ ଆଲୋକ ଦୀପନାରେ ପ୍ରତିଟି ଅନ୍ତରକୁ ଉଲ୍ଲସିତ କରି ତୋଳ। ପରମ ପୁରୁଷଙ୍କର ଆଶିଷ ଅନୁଶାସନରେ ନିଜକୁ ନିଖୁଣ ଭାବେ ନିୟନ୍ତ୍ରିତ କରି କରି ପ୍ରତିଟି ଅନ୍ତରକୁ ଅମଳସ୍ୱତା କରି ବଢଉକ ନ ଦିଅ। ଉଠ ଜାଗ, ଯିଏ ବା ଯେଉଁମାନେ ବରେଣ୍ୟ ତାଙ୍କ ଠାରୁ ଶୁଣ ବୁଝ, ପାର ତ ସେଇ ଚଳନରେ ହିଁ ଚାଲୁଥାଅ। ପରମ ପିତାଙ୍କ ନିକଟରେ ପ୍ରାର୍ଥନା, ତୁମେମାନେ ଜିତ I ହୁଅ। ତେଣୁ ଘରେ ଘରେ ପୁରେ ପୁରେ ଯିବାକୁ ହବ, ତାଙ୍କର ନାମ ପ୍ରଚାର କରିବାକୁ ହବ। ଠାକୁର କହୁଥିଲେ, କିଏ ଅଛ ଆର୍ଯ୍ୟ ଦରଦୀ, ଦେବ ଅର୍ଥ ଭିକ୍ଷା, ଦେବ ମଣିଷ ଭିକ୍ଷା, ବଞ୍ଚାଅ ଜାତିକୁ, ବଞ୍ଚାଅ ମଣିଷକୁ, ବଞ୍ଚାଅ କୃଷ୍ଟିକୁ, ବଞ୍ଚାଅ ଆର୍ଯ୍ୟ ସ୍ତନ୍ୟଦାୟିନୀ ପରପଦ ଦଳିତ ମହା ଐଶ୍ୱର୍ଯ୍ୟଶାଳିନୀ ଭିକାରୁଣୀ ମା ଭାରତ ବର୍ଷକୁ। ଠାକୁର କହୁଛନ୍ତି, ତୁମେ ଯାହା ହିଁ କରନା କାହିଁକି, ତୁମର ଗୌରବ ନହେଲେ ତୁମେ ବିଶ୍ୱବିଖ୍ୟାତ ହେଇ ଉଠିଲ, ସ୍ତୁତିବାଦରେ ଚିତ୍ରିତ ହୋଇ ଉଠିଲ, ତୁମେ ବିଚିତ୍ର ଭଙ୍ଗରେ ଭର ଦୁନିଆରେ ଆତ୍ମପ୍ରସାଦ ପାଇଲ ବି ଯଥେଷ୍ଟ, କିନ୍ତୁ ମଣିଷ ପାଇଲ କେତେ ଜଣ, କେତେ ଜଣଙ୍କୁ ଆଦର୍ଶରେ ଆତ୍ମସ୍ୱର୍ଗ କରିଲ? ଯଦି ଏହା ନ କର, ସବୁ ହିଁ ତୁମ ଜୀବନର ଫାଙ୍କା। ଭଜନ କିଏ ଭଲ କରିପାରେ, କିଏ ଯାଜନ କରିପାରେ, ବାସ୍ତବ ଭାବରେ ମୁଁ କେତେ ଜଣଙ୍କୁ ତାଙ୍କର ଚରଣରେ ଭେଟି ଦେଇଛି, ଏଇଟା ହଉଛି ତାଙ୍କ ପ୍ରତି ସକ୍ରିୟ ଭଲ ପାଇବା। ହେଲେ ମଣିଷ ଯୋଗ୍ୟ ହେଇ ଉଠେ, ବିଜ୍ଞ ହେଇ ଉଠେ, ପ୍ରାଜ୍ଞ ହେଇ ଉଠେ। ଦୁଃଖ ଘାତ ପ୍ରତିଘାତ ସଂଘାତ ସମସ୍ୟା ଜ୍ୱାଳାକୁ ଅପନୋଦନ କରିବା ପାଇଁ ପରାକ୍ରମ ସୃଷ୍ଟି ହେଇ ଉଠେ। ଶ୍ରୀ ଠାକୁର କହୁଛନ୍ତି, ବାସ୍ତୁ ହରା ହବା ନିଦାରୁଣ ସତ୍ୟ, କିନ୍ତୁ ଯୋଗ୍ୟତା ହରା ହବା ସର୍ବନାଶର କାରଣ। ଏଇ ଯୋଗ୍ୟତାକୁ ସର୍ବାଙ୍ଗ ସୁନ୍ଦର କରିବାକୁ ହେଲେ ଇଷ୍ଟ ଆଦର୍ଶ ଆଚାର୍ଯ୍ୟ ପ୍ରେଷ୍ଠ ବା ଗୁରୁଙ୍କ ଠାରେ କେନ୍ଦ୍ରାୟିତ ହେବାକୁ ହେବ ସକ୍ରିୟ ଭାବରେ। ଏଣୁ ଆକୁଳ ଆଗ୍ରହ କଣ୍ଠରେ କହେ, ଯେଉଁମାନେ ଆଜି ବାସ୍ତୁହରା ଦୁଃଖ ଘନଘଟା ସବୁ ଦିଗ ଦେଇ ଘେରି ରହିଛି, ଯଦି ଯୋଗ୍ୟତା ଥାଏ, ଏହି ଯୋଗ୍ୟତା ବଳରେ ଲକ୍ଷାରକୁ ଅତିକ୍ରମ କରି ବହୁ ପାଇବାର ଆବିର୍ଭାବ ହେଇପାରେ ବିଧିମାପିକି ଶ୍ରମ କୌଶଳ ସୌକର୍ଯ୍ୟ ନେଇ। ତେଣୁ ମଣିଷକୁ ଯୋଗ୍ୟ ହବାକୁ ହେଲେ ଯୋଉ ଭାଇ ଗାଉଥିଲେ, ଯଜନ ରାଜନିଷ୍ଠ ବୃତ୍ତି ସ୍ୱସ୍ତିନୀ ସଦାଚାରକୁ କଣ୍ଟାଏ କଣ୍ଟାଏ ପାଳନ କଲେ ମଣିଷ ଯୋଗ୍ୟ ହେଇ ଉଠିବ, ବିଜ୍ଞ ହେଇ ଉଠିବ, ପ୍ରାଜ୍ଞ ହେଇ ଉଠିବ। ଏ ମଣିଷଟାକୁ ଦେଖି ବୁଝିବ ବାସ୍ତବ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖି ଚାଲୁଥିବା ମଣିଷମାନେ ତାଙ୍କର ଜୀବନ ଚଳନର ଧାରାଟା କଣ, ସେମାନେ କିଭଳି ଭାବରେ ଅନନ୍ତ ସୁଖରେ। ବାସ୍ତବରେ ଠାକୁରଙ୍କୁ ଭଲ ପାଇବାର ପ୍ରଧାନ ଲକ୍ଷଣ ହଉଛି ମଣିଷଟା କେତେ ଆନନ୍ଦରେ ରହୁଛି। ଯଦି ତା ଭିତରେ ନିରାନନ୍ଦ ଅଛି, ନିରାଶା ଅଛି, ବୁଝିବାକୁ ହବ ଠାକୁରଙ୍କୁ ବାସ୍ତବ ଭାବରେ ଭଲ ପାଇନାହିଁ। କାରଣ ଯିଏ ପ୍ରିୟ ପରମ ପରମ ଆନନ୍ଦ, ଆନନ୍ଦର ଉତ୍ସ, ଯିଏ ଆନନ୍ଦର ଘନ ମୂର୍ତ୍ତି, ତାଙ୍କୁ ଯିଏ ଭଲ ପାଏ ଅନନ୍ତ ଶାନ୍ତିର ପ୍ରସ୍ରବଣ ତା ଭିତରୁ ସୃଷ୍ଟି। କୌଣସି ଅଶାନ୍ତି ତାର ଶାନ୍ତିକୁ ଦବାଇ ପାରେ ନାହିଁ। ଅଛନ୍ତି ଭକ୍ତ ପ୍ରବର ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ କରିଛନ୍ତି। ଏଇ ଭଦ୍ରକ ଜିଲ୍ଲାର ମଉଡମଣି ଖୁବ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର କଥାକୁ ଉପସ୍ଥାପନ କରନ୍ତି, ତାଙ୍କଠୁ ଶୁଣିବାର ଇଚ୍ଛା ମୋର ଅଛି। ଆସନ୍ତୁ ପ୍ରାର୍ଥନାର ସକ୍ରିୟ ଚଳନୀ ଭଙ୍ଗୀରେ ତାଙ୍କରି ଆରତି କରିବା। ପ୍ରତିଟି ଅନ୍ତର ମନ୍ଦିରେ ବାଜି ଉଠୁ ଘଣ୍ଟା, ବାଜି ଉଠୁ ଶଙ୍ଖ, ବାଜି ଉଠୁ ଝଙ୍କାର ମୃଦଙ୍ଗ, ବାଜି ଉଠୁ ବଂଶୀର ଛନ୍ଦାୟିତ ଲସିତ ନର୍ତ୍ତନ, ବାଜି ଉଠୁ ବୀଣାର ବିପ୍ଳବୀ ମଦିର ସ୍ପନ୍ଦନ। ସାର୍ଥକ ହେଇ ଉଠିବା, ସନ୍ଦୀପ୍ତ ହେଇ ଉଠିବା, ସୁଜାଗ୍ରତ ହେଇ ଉଠିବା, ସୁସଂହତ ହେଇ ଉଠିବା। ଶକ୍ତି ଶୁଭଶାଳୀନ୍ୟରେ ସଭ୍ୟଷ୍ଟି ସମଷ୍ଟିରେ ଏକ ନର୍ତ୍ତନରେ ସକ୍ରିୟ ଝଙ୍କାରରେ ଜାଗୃତି ଆବାହନ କରିବା। ଅନ୍ତର ଦୀପାଳିଆ ବେଗେ ନେଇ ଭକ୍ତିର ସିଂହାସନରେ ତାଙ୍କୁ ଆବାହନ କରିବା। କହି ଉଠିବା, ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମମ୍। ଆହୁରି କହିବା, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।
ଜୟ ଗୁରୁ। ଜୟ ଗୁରୁ। ଆମର ସମ୍ମାନୀୟ ରାଜେନ୍ଦ୍ର ଭାଇ